ଆଖି ପୁରା ଲାଲ ହେଇଗଲା। ହୁଁ।
ଏବେ ବଢିଆ ହେଇଛି।
ଏବେ ଶୀଘ୍ର ଶୀଘ୍ର କର।
ଗୋଟେ ଲିଆଁ ଲଗେଇବା ପାଇଁ।
ଇଏ ଦେଖ ଭାଇ। ଜୟ ଜଗନ୍ନାଥ friends, welcome back to our channel. ତ ବହୁତ ଦିନ ପରେ ବ୍ଲଗ୍ ବନୁଛି, ତା କାମ ରହିଯାଉ ଟିକେ, ଆଉ ବନେଇ ହେଉନି। ଆଜି ଏଇ ବିଲକୁ ଆସିଥିଲୁ। ବାহ, ଦେଖ, ସେଠି ଆମର ରାଶି ଭରୁଛି ବ୍ୟାଗ୍ରେ। ତ ଏମାନେ କହିଲେ ସବୁ ଆଜି ଚାଲ ବିଲରେ ମ୍ୟାଗି କରିବା, ଇପି ମ୍ୟାଜିକ୍ ମସାଲା। ହଁ, ମ୍ୟାଜିକ୍ ମସାଲା ଇପି। ଆଜି ଇପି ବନେଇବୁ। ଏବେ ଆସିକି ହେଲାଣି 6, ଆମର 5ଟା 45 ହେଲାଣି। 5ଟା 45 ହେଇଗଲାଣି ଏବେ।
ଆମ ସରିଲା।
ହଁ, ସରିଲା। ତ ଏଇସବୁ ରାଶି ଝଡ଼ାଝଡ଼ି ସବୁ ସରିଲା। ଏଟା ଆହୁରି ଘୋଡ଼ା ହେବ, କିନ୍ତୁ ପରେ ଘୋଡ଼େଇବା ନା, ଫାଷ୍ଟ ଖାଇଦେବା, ଗଲାବେଳେ ଘୋଡ଼େଇ ଦେଇକି ଆକୁ ପଳେଇବା। କାହିଁକିନା ଗତକାଲି ରାତିରେ ବହୁତ ଜୋରରେ ବର୍ଷା ହେଇଛି ଯେହେତୁ, ତ ଗଦା ଆମର ତ ଘୋଡ଼େଇ ଦେଇଥିଲୁ, ଆମର କିଛି ହେଇନି, ବଟ୍ ଲୋକମାନଙ୍କର ସମସ୍ତଙ୍କର ଓଦା ହେଇଗଲା, ବହୁତ ଓଦା ହେଇଯାଇଛି, ପୁରା ଗଦାରେ ପାଣି ପଶିଯାଇଛି। ମୁଁ ୟାକୁ ପୁରା ଭଲସେ ପୁରା ଗଦା କରିକି, ଏ ଗଦା ମୁଁ ବସେଇଥିଲି, ତ ୟାକୁ ଅଖା ପଖା ପକେଇକି ପୁରା ସାଇଜ୍ କରିଥିଲୁ। ତ ଆମର ପାଣି ପଶିନଥିଲା, ବଟ୍ ଲୋକମାନଙ୍କର ସମସ୍ତଙ୍କର ପାଣି ପଶିଗଲା ଗଦାରେ, ବହୁତ ମାନେ ପ୍ରୋବ୍ଲେମ୍ ହେଇଗଲା ସେମାନଙ୍କ ପାଇଁ। ଦିନ ସାରା ଆଜି ଜଗିଛନ୍ତି। ତମେ ଶୀଘ୍ର ଶୀଘ୍ର କର। ପିଆଜ କଟା, ଟମାଟୋ କଟା ସବୁ ଚାଲିଛି। ଏତିକି ହେଇଗଲା ପରେ ଇପି କେତେ ସମୟ ଲାଗିବ ବନେଇବାକୁ? ଶୀଘ୍ର ଶୀଘ୍ର ହେଇଯିବ। ଚାଲ ଶୀଘ୍ର ଶୀଘ୍ର ବନେଇବା। ୟା କହିବାର ତ ଯେହେତୁ ଆମେ ଗଲାବେଳେ ପ୍ରତିଦିନ 7ଟା ହେଇଯାଉଛି, ଯେମିତି ହେଲେ କାମ ସରୁ ସରୁ। ଆଜି ଟିକେ ଶୀଘ୍ର ସରିଯାଇଛି, ତ ମାନେ ଇପି ବନାଉଛନ୍ତି ଏମାନେ ସବୁ। କହିଲେ ଇପି ବନେଇବା, କେମିତି ହେଲେ ତ 7ଟା ହେବ, ଘରକୁ ଗଲା ଆସି ଆଉ ସେମିତି ଆଉ।
ଏଠି ଆମ ମାମା ଲଗାଉଛନ୍ତି ନିଆଁ। ତାକୁ ଗୋଟେ ଲିଆଁ ଲଗେଇବା ପାଇଁ 10 ଘଣ୍ଟା ଲାଗୁ।
ଲିଆଁ?
मरना तेरे को डर नहीं लगता?
10 ଘଣ୍ଟା ପରେ ଲାଗିଲା।
ଯୋଉ ପାଳ ଜାଣ ଏଗୁଡ଼ା ସବୁ ପକେଇ ଦିଅ।
ମଚା ତିଆରି।
ନିଆଁ ଲାଗିଗଲେ ୱାନ୍ସ। ଦେଖ, ସେ ପୁରା ନିଆଁ ପୁରା ବାହାରକୁ ପଳେଇ ଆସିଛି।
ଇଏ କାଟୁଛି ଟମାଟୋ।
ଏପଟେ ଇଏ।
କାଇଁ କାଇଁ, ତୋ ମୁହଁଟା ଦେଖିଲୁ। ଟମାଟୋ କାଟି କାଟି ଝାଳ ବାହାରି ପଡିଲାଣି।
ଆଉ ଲାଗିବନି।
ଗୋଟେ ଥର ନିଆଁ ଲାଗିଲା ମାନେ ହେଲା।
ଚାଲ, ନିଆଁ ଲାଗିଗଲା ୱାନ୍ସ ନା, ତ ସିଏ ଆଉ ଲିଭିବନି।
ଏଇଟା ଆମର ରାଶି ଯୋଉ ଝଡା
ତାକୁ କେମିତି କ'ଣ କରିକି ଜଳେଇବା। ଏତିକିରେ ସେ ଗାତ ଫୁଲ ହେଇଗଲା। ହୁଁ, ଗାତ ପୁରା ମାନେ ଏତିକିରେ ଫୁଲ ହେଇଯାଇଛି। ଆହୁରି ରୋଷେଇ ହବ।
ଏଠି ବସିଲା କରେଇ।
କ'ଣ ଟିକେ ଇପି ଖାଇବି ବୋଲି। ତ ଚାଲ ଦେଖାଯାଉ କ'ଣ ହେଉଛି, କେତେ ସମୟ ଲାଗିବ।
କୁଆଡେ ଯିବ?
ଫାଇନାଲି ତେଲ ପଡ଼ି ସାରିଛି, ଦେଖ। ୱାଓ! ବହୁତ ସମୟ ଲାଗିଲେ, ମାନେ ପରିଶ୍ରମ ପରେ ଏବେ ଲାଗିଲା ଚୁଲି। ମାନେ ବର୍ଷା ଯେଉଁ ହେଇଥିଲା ଗତକାଲି ରାତିରେ, ତ ସେସବୁ ଓଦା ହେଇକି ଅଛି, ତ ମୁଁ ଲାଗୁନି। ପଥର ଯଦି ଥାନ୍ତା ଠିକ୍ରେ ହେଇଯାଇଥାନ୍ତା, ବଟ୍ ପଥର ପଥର ନଥିବାକୁ। ଦେଖାଯାଉ କେତେ ସମୟ ଲାଗୁଛି। ୟୋ ୟୋ ହନି ସିଂ। ହଁ, ହେଲା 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 ହେଲା।
ହେଲେ କ'ଣ ଲିଭି ଯାଉଛି ନା ଲିଭିଗଲା ଆଉଥରେ? ଖାଲି ଫୁଙ୍କୁ ତୁ ଚାଲତୁ, ଫୁଙ୍କୁ ତୁ ଚାଲତୁ।
ଆଜି ପୁରା ବିଲରେ କିଏ ନାହାନ୍ତି, ଯଜ୍ଞ ତ ସେଥିପାଇଁ ସବୁ ପଳେଇଛନ୍ତି। ଆମ ରାଶି ଆଜିର ପରିଶ୍ରମ ଏତିକି ଏତିକି ଆଜି ରାଶି ବାହାରିଛି।
अच्छा।
ଆହୁରି କିଲୋ ଗୁଣ୍ଡା। ତ ଦେଖନ୍ତୁ ଭାଇ, ଏଠି ଆମର ଲାଗିଛି ରାଶି ଗଛ, ଲାଗିଛି କୋଳଥ। ସରି ସରି, ଭୁଲ କହିଦେଲି, ରାଶି ନୁହଁ କୋଳଥ। କେତେ ଗୁଡ଼ି ଲଗା ହେଇଛି ଆମର, ଦେଖ।
ସେତେବେଳୁ ନିଆଁ ଲାଗୁଛି ଯେ ଏବେ ପର୍ଯ୍ୟନ୍ତ ବି ନିଆଁ ଲାଗୁନି। ଏଇଠି ଏବେ ଲାଗିଲା ନିଆଁ।
ଆଖି ପୁରା ଲାଲ ହେଇଗଲା। କି କ'ଣ ଟିକେ ଇପି ଖାଇବି ବୋଲି।
ତାତି ଯାଇଛି ତେଲ।
ଅକ୍ଳାନ୍ତ ପରିଶ୍ରମ କରି ବନା ଚାଲିଛି ଆମର ଇପି।
ଏବେ ପକେଇଲା। କଣ ପକେଇଲୁ ଏବେ?
ଫୁଙ୍କି ତାତିଲାଣି ପିଆଜ।
ରହିବ।
ପିଆଜ ପକା ହେଲା।
ଭାଇ, ବହୁତ ସମୟ ପରେ ପିଆଜ ପଡ଼ିଛି।
ଆଉ ଲେମ୍ବୁ।
ଓହୋ।
ଆଉ ଟିକେ କହିଲି ମାଟିରେ ରଖିଦେଲି।
ସେଥିରେ ଭାଇ ତାଙ୍କ କଣ, ମୋ ଆଖି ନାଲ ପଡିଗଲାଣି।
ମୁଁ ଜାଳୁଛି।
ହଉ, ମାମା ଜାଳିବେ। ଇଏ ପକେଇ ଘାଣ୍ଟିବ, ମୁଁ ଭିଡିଓ କରିବି।
ଏଠି ଦେଖ।
ଗୋଟେ ଗୋଳି ଏମିତି ପିଆଜ ପଳେଇଛି।
ହଁ ବା।
ପକା ପକା।
ତ ଭାଇ ଗୋଟେ।
ଫାଇନାଲି ପିଆଜ ହେଇସାରିଲାଣି, ଟମାଟୋ ପଡ଼ିବ।
ଗୋଟେ ଅଧା।
ଗୋଟେ ଅଧା ପିଆଜ ପଡ଼ିଯାଇଛି। ପକା, ପିଆଜ ପଡ଼ିଗଲା। କେମିତି ଦେଖାଯାଉଛି କହିଲ?
ଜଳାଠୁ ଅଧିକ ଧୂଆଁ ହେଇଯାଉଛି।
ୱାଓ।
ଲୁଣ, ଟମାଟୋ।
ଲୁଣ ଅଳ୍ପ ପକେଇଦେଲେ ତ ଲୁଣ ପଡ଼ିଲା।
ନା, ମ୍ୟାଗିରେ ଲଙ୍କା ଗୁଣ୍ଡ ଥାଉଛି, ବେଶୀ ମସଲା।
ହଁ, ହେଇଯିବ ସେତିକି, ରାଗ ହେଇଯିବ। କ'ଣ ପୋଡ଼ା ସ୍ମେଲ୍ ହେଉଛି। ଏଇଟା ଘାଣ୍ଟିବନି ଯଦି କାଠ ଚୁଲି, ଶୀଘ୍ର ଶୀଘ୍ର ତାର ପୋଡ଼ିଯିବ।
ପାଣି, ପାଣି ଦେ।
ଅଳ୍ପ ପକେଇବ। ଗୋଟେ ପିଆଜ ପୁରା ଅଧା ରହିଯାଇଛି। କାଲି ବି ଶୀଘ୍ର ପଳେଇ ଆସିବା, ବନେଇବା।
ସବୁଦିନ।
ବ୍ରେକଫାଷ୍ଟ, ସକାଳ ବ୍ରେକଫାଷ୍ଟ ପକାନ୍ତି ଆଉ ଗୋଟେ।
ହଁ, ସିଏ ଯଦି କରନ୍ତି ହେଲେ ଜଲ୍ଦି ପଳେଇ ଆନ୍ତେ।
ଜଲ୍ଦି ପଳାନ୍ତେ।
ସକାଳେ।
କାଲି ଶୀଘ୍ର ପଳେଇ ଆସନ୍ତେ, ଏ ପଳେଇ ଆସିକି ପୁଣି ଆଉଥରେ ବନେଇବା। ମା, ଇଏ ଦେଖ ଭାଇ, ବର୍ଷା ହେଇକି ଆକାଶ ପୁରା କେମିତି ଦେଖାଯାଉଛି। ୱାଓ, ଦେଖୁଛ ନା, ମସ୍ତ ଅଛି। ବାহ, ବଢ଼ିଆ ଦେଖାଯାଉଛି। ମାନେ ବର୍ଷା ହେଇଛି ଆଉ ପୁରା ଆକାଶ ନିର୍ମଳ ହେଇଯାଇଛି, ପୁରା ସଫା ହେଇଯାଇଛି। ତାପରେ ଯେଉଁ ମେଘ ଗୁଡ଼ା ଅଛି, ମସ୍ତ ଦେଖାଯାଉଛି ଦେଖ। ବାহ। ବିଲରେ ବର୍ତ୍ତମାନ କେହି ବି ନାହାନ୍ତି, ଆମର ଚାଲିଛି ଇପି। ଏଇ ଚିଲ ଏପଟେ କିଏ ଡାକୁଛି। ସେଠି ଗୋଟେ ଘର ହେଇଛି ତାଙ୍କର, ମାନେ ଫସଲ କରିଛନ୍ତି ସେମାନେ, ରାତିରେ ବୋଧେ ରହୁଛନ୍ତି କି କ'ଣ। ତ ସେଠି ଗୋଟେ ଲାଇଟ୍ ଲାଗୁଛି, ଅଛନ୍ତି ଦୁଇ ଜଣ ବୋଧେ। ଓହୋ ହୋ, ସେ ଧାନ ଇଏ ପଟେ, ଏପଟେ ଯେଉଁ ଆମର ଧାନ କରିଛନ୍ତି ଏବେ ଖରାଦିନ ଧାନ ଏପଟେ, ସେଠି ଲୋକ ଅଛନ୍ତି। ଏଠି ଲୋକ ଯାଉଛି ଏପଟେ, ସେଠି ଜଣେ ଯାଉଛି ଦେଖ ଏପଟେ ନା। ଇଏ ଆର ଚପଲ ଛିଡ଼ିଗଲା, ମୋ ଚପଲ ପିନ୍ଧିକି ଇଏ ଡେଉଁଛି। ତ ଫାଇନାଲି ଭାଇ ହେଇଗଲା ମସଲା।
ଦେଇଦେବା।
ଏବେ ପାଣି ଦେଇଦେବା।
ୟା ଦବା।
ହେଇଯିବ ପୁରା।
ଆମକୁ ଟିକେ ଜୁସ୍ ଦରକାର।
ଆମର ଟିକେ ଜୁସ୍ ଦରକାର।
ଜୁସ୍ଟାର ଯେଉଁ ମସଲାର ଜୁସ୍ଟା ଖାଇବାକୁ ଭଲ ଲାଗେ। ଏ ଯେଉଁ ଇପିର ଯେଉଁ ଜୁସ୍ଟା ତାର ବାହାରିବ, ସେଇଟା ଖାଇବା ପାଇଁ ବଢ଼ିଆ ଲାଗେ। ଜୁସ୍ଟା ଆମେ ଟିକେ ବନଉ ଅଧିକ, ଆଉ ବାହାରିବ ନା ତାର ଆଉ କ'ଣ। ସେ ଯେଉଁ ଇପିର ଯେଉଁ ମସଲାଟା ତାର ପଡ଼େ, ସେଇଟା ଖାଇବାକୁ ବଢ଼ିଆ ଲାଗେ। ଫାଇନାଲି ଭାଇ ଆମର ଗରମ ହେଇସାରିଛି।
ମ୍ୟାଗି।
ବର୍ତ୍ତମାନ ଇପି ପଡ଼ି ସାରିଛି।
ପାଣି ଯଦି କମ ହୁଏ, ଆକୁ ଶୁଖିଲା ଦେଇକି ଆମେ ଜୁସ୍ ଖାଇବା।
ତମେ କହୁଛ ସେତିକି ପାଣି।
ଫାଇନାଲି ପଡ଼ି ସାରିଛି।
ପିଆଜ।
ପିଆଜ। ମୁଁ ଭାବିଲି ଏଇ ଯେଉଁ ଆମର ପାଳ ଲାଗିଯାଇଛି, ଓଦା ପାଳ ବୋଲି।
ଆଣ୍ଟି ଏଇଠି ଶୋଉଛି ଆଉ।
ପାଣି ପଡ଼ିବ ଆହୁରି।
ହଁ ବା।
ପାଣି ଦେଇଦା।
ଏବେ ପାଣି ପକେଇଲେ, ସେଥିରେ ପଡ଼ିଥିଲେ ମସଲା ପଡ଼ିଲେ ଭଲ ଲାଗିଥାନ୍ତା। ଆଣ୍ଟି, ସେ ମସଲା ଚିରି।
ଚାଲ। ଯା, ହଁ, ଘାଣ୍ଟି ଦିଅ, ସେମିତି ଖାଇଦେବା, ଆମେ ତ ଖାଇବା ଆଉ।
ପୁଣିଆ ମସଲା ଖାଉଛି।
ମୁଣ୍ଡରେ କଣ ଗୋଟେ ପୋକ ଯାଉଛି।
ପୋକ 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 ଯାଉଛି ସାରା।
ଆଖି ଓଲାଲ।
ଭଲ ଜାଡ଼େ। ଯୋଉ ଗୋଟା ଗୋଟା ଗୁଡ଼ା ଏଗୁଡ଼ା କ'ଣ ପଡ଼ୁଛି ଗୋଟେ?
ଗୋଟା ଗୋଟା।
Dry vegetable.
ନା, ଏତି ମୋର ତିନିଟା।
କ'ଣ ହେଲାଣି? ଆଉ ଟିକେ ଘାଣ୍ଟିବାକୁ ପଡ଼ିବ। ପାଖେଇଗଲାଣି, ହେଇଗଲାଣି।
ହଁ, ହେଇଗଲାଣି।
ଆଉ ଟିକେ ହଉ, ସେଦିନ ଟିକେ ଇଏ ଥିଲା ତ। ହେଇନି, ହେଇନି।
ଦେଖ କେତେ ବଡ ବଡ ହେଇଗଲା।
ନା ନା ନା, ହେଇନି, ଆଉ ଟିକେ ହବ।
ଆଉ ଟିକେ ହବ ବୋଲେ ଚାଲ ଘୋଡ଼େଇରେ ଆଡୁ ଘୋଡ଼େଇ ଥୋଇଦେ।
ହଁ, କିନ୍ତୁ ହଁ, ଏମିତିଆ ଥାଉ, ଟିକେ ଜାଳିଦେ, ତା ସେ ନିଆଁରେ ହେଇଯିବ। ଚାଲ। ଇଏ ଦେଖ ଭାଇ, ପୁରା ଅନ୍ଧାର ହେଇଗଲା ଏଠି। ଆମର ଏଇଟା ଚୁଲି ପୁରା ଲିଭିଛି, ଦେଖିନୁ ଆମେ। ଇରେ ବାପରେ, ପାଣି ମରି
ଆଉ କଣ ତତେ କହିଲି ନା ଜାଳ ନହେଲେ ହେଇଯିବ।
କାଇଁ ଜାଳିଲ ଇଏ?
ତୁ ପାଖରେ ଟିକେ ଥୋଇଦେଲୁ ଆଣିକି।
ଗରମ ଅଛି।
ଖାଇବା ନହେଲେ ରହିଲା।
କ'ଣ ହେଇଛି ଏଇଟା କେଜାଣି? ଏବେ ଠିକ ଅଛି।
ଠିକ ନା, ଚୋପାଟା ଅଛି ଲୋ ଝିଅ।
ହଁ।
ପାଣି ସବୁ ମରିଗଲା। ସବୁ ତ ପାଣି ମରିଗଲା।
ମରୁ ପାଣି ମରିଗଲା, ଆମେ ତ ବଞ୍ଚିଛେ। ଆଉ ଆମେ ବଞ୍ଚିଛେ ନା କ'ଣ ଝିଅ? ଆମେ ବଞ୍ଚିଛେ, ଆମେ ଖାଇବା। ଆଉ ଚାଲ। ଦେଖୁଛ ନା, ଜହ୍ନ ପୁରା ବାହାରି ଗଲେଣି। ପୁରା ଅନ୍ଧାର।
ପାଣି ମରିଛି।
ଦେଖୁଛ? ପୁରା ଦୂରକୁ ଦୂରକୁ, ବହୁତ ଦୂରରେ ଏମାନେ ସବୁ ଯାଉଛନ୍ତି। ଲାଇଟ୍ ଫାଇଟ୍ ଲାଗିଛି ସବୁ।
ଲାଇଟ୍ ଲାଗିଛି।
ଏଠା ଆଚ୍ଛା, ଏଠି ଯୋଉ ଯଜ୍ଞ ଚାଲିଛି, ଏଠା ତାଙ୍କର ବେଗୁନିଆପଡ଼ାର। ଏଇଠି ଆମର ଯଜ୍ଞ ନା, ତାଙ୍କର 30 ନା କେତେ ଥିଲା, ଏଇ ସରିଥିବ ଏବେ କେବେ। ଆଜି ଶୁଭୁନି ନା, ଦେଖୁନ ପୁରା ଅନ୍ଧାର, କେହି ବି ନାହାନ୍ତି। ଆମର ଏଠି ଚାଲିଛି। ଏଠି ସେ ପ୍ଲେଟ୍ରେ ବି ଜଣେ ଆଣ ଭାରି।
ମସଲା ରହିଯାଇଛି।
ଚାଲ, ବାପରେ, ଭଲ ଲାଗିବ।
ଚୋପା ନାଗିବ।
ଆଜିର ଭଲ ଲାଗିବ, ଆଜି ଭଲ ଲାଗିବ, କାହିଁକି ନା
ଧୂଆଁ ଧୂଆଁ ବାସ୍ନା ଇଏ।
ଆଜିର ଗୋଟେ ଟେଷ୍ଟ ଅଲଗା ଆସିବ। କାଠ ଚୁଲିରେ ହେଇଛି ନା, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର।
କାଠ ନାଇଁ, ସୋରିଷ।
ରାଶିରେ ହେଇଛି, ରାଶି ରାଶି ଫ୍ଲେଭର।
ରାଶି ଫ୍ଲେଭରରେ ଆସିବ ଆଜି।
ଗୋଟେ ପିଆଜକୁ ଆଉ ଗୁଜ।
ବଡ଼ ଲାଇଟ୍ ଲଗା।
ହୁଁ, ଏ ଲାଇଟ୍।
ହୁଁ, ଇଏ ଲାଇଟ୍ ନା। ଚାଲ, ଆଉ ଗୋଟେ ପ୍ଲେଟ୍କୁ ବା କାଢ଼ିଦିଅ।
ମାଇଁ, ଚାମଚ ଏଇଟା।
ରାଶି ଆଡ଼େ ଡାଙ୍ଗକୁ ପଳେଇ ଆଇଲାଣି, ହେଲେ ସେମିତି ସେ ଗୋଡ଼ ମାରିକି ରଖିଛି।
ସେ ତଳକୁ ଦେଖୁଛି, ତା ନଜର ତ ଇପି ଉପରେ ଅଛି। ପଡ଼ିଲା।
ତ ଚାଲ ଖାଇବା, ଲେଟ୍ କଲେ ଆଉ ବିଜାର।
କାହିଁକି ବିଦାରା, କାହିଁକି ବିଦାରା?
ଏଇଠି ବିଲରେ ଖାଇଲେ ଗୋଟେ ପ୍ରୋବ୍ଲେମ୍ କ'ଣ, ଇଆଡ଼େ ବଢ଼ା ହେଉଥିବ, ପ୍ଲସ୍ ତାର ଝିଟିକା ଡେଇଁଯିବେ ଶୀଘ୍ର ଯଦି ନ ଖାଇବା।
ମାମା, ଦେଖ।
ହଁ, ସେ ୟାକୁ ଏବେ ନବାଟା, ୟାକୁ ଏବେ ଘରକୁ ନବାଟା ପ୍ରୋବ୍ଲେମ୍ କଳା। ବିଲରେ ଖାଇଲେ କ'ଣ, ଇଆଡ଼େ ପୋକ ଆସୁଥିବେ, ଝିଟିକା ଡେଉଁଥିବ, ଏମିତି କିଛି। ଆଉ ଚାଲ ଖାଇବା, କ'ଣ ଟେଷ୍ଟ ଅଛି ୟାର।
ନା ତାର କମି ଯାଇଛି।
ନାଇଁ, ସଫା ହେଇଛି।
ଦେଖ।
ପୋକ ପଡ଼ିଗଲା।
ଇରେ ୟାର।
ଦେଖ, ଏବେ ଖାଉ ଖାଉ ଲାଇଟ୍ ଦୂରରେ ଆଗ ରଖ।
ଲାଇଟ୍ ବନ୍ଦ କରିଦେବା, ଅନ୍ଧାରେ ଖାଇଦେବା।
ହୁଁ, ଅନ୍ଧାରେ ଖାଇବାର ନାହିଁ। ଦେ ଇଆଡ଼େ ଦେ, ଇଆଡ଼େ ଦେ, ଦେ ଇଆଡ଼େ ଲାଇଟ୍।
ଦେଖ, ଜୟ ଜଗନ୍ନାଥ। ତଳେ ପଡ଼ିଗଲା କି? ଏ ଭଗବାନ, 5 ଟଙ୍କାରେ ତ ଏତିକି ଟିକେ ଇପି ଥାଉଛି, ସେ ଭିତରେ ପୁଣି ତଳେ ପଡ଼ିଗଲା, ଆହୁରି ବାଧୁଛି। ଚାଲ। ଟେଷ୍ଟ ହେଇଛି କିନ୍ତୁ।
ଚାଲ।
ଆଉ ଚାମଚ ମୋ ପାଇଁ ଆଣିଲନି ଆଉ।
ଟେଷ୍ଟ କିନ୍ତୁ ହେଇଛି କାଇଁ? ବାহ।
ଏବେ ବଢିଆ ହେଇଛି।
ଚାଲ ଖାଇବା, ଶୀଘ୍ର ଶୀଘ୍ର ଯିବା। ଏ ଦେଖ ଭାଇ, କେତେ ଦୂରରେ ଲାଇଟ୍ ଦେଖାଯାଉଛି, ଦେଖୁଛ ନା? ଦେଖ, ଇଏ କ'ଣ ଚାଲିଛି ତୋର?
ପିଆ।
ପାଣି ପିଆ ସରିଲା। ଏଇଟା ପାଳରେ ଗୁଡ଼େଇ ଦେଲେ ତାର କଳା ଯା ଲାଗିବନି। ଚାଲ, ଦେଶୀ ଯୁଗାଡ଼ ନା କ'ଣ? ଦେଶୀ ଯୋଗାଡ଼।
ତାକୁ ଇଏ କରିକି ପଳେଇବା। ଚାଲ, ଲେଟ୍ ହେଲାଣି। ପବନ କିନ୍ତୁ ବିଲରେ ବହୁତ ବଢ଼ିଆ। ଗୋଟେ ଖଟ
ଆଉ ଅନ୍ଧାର ଡର ଲାଗୁନି ନାଇଁ ଲୋ?
ତ ମାନେ ଖଟ ଗୋଟେ ଆଣିବ, ଆରାମସେ ପକେଇ ଶୋଇବ। ଫୁଲ ଫୁଲ ଦେଖ, ଟାଇମ୍ କେତେଟା ହେଇଛି ଦେଖ। ତାର ଟାଇମ୍ କାଇଁ ଦେଖ ଦେଖ, 7:15। ଦେଖାଉନି ତ, ମୁଁ ଇଏ ହେଇଯାଇଛି ବ୍ଲର୍। ଦେଖ ଭାଇ, କେତେଟା ହେଇଛି? 7:15। ଚାଲ, ଶୀଘ୍ର ଶୀଘ୍ର ଯିବା, ଟାଇମ୍ ହେଲାଣି 7:15। ଜହ୍ନ ଦେଖୁଛନ୍ତି, ବାକି ସବୁଆଡ଼େ ପୁରା ଅନ୍ଧାର। ଚାଲ ବାଇ, ତାର କୁଲା ଧର।
ମୁଁ ଧରି, ମୁଁ ଧରି।
7:15। ଖାଲି ପାଦରେ ଇଏ ଚାଲୁଥିଲା, ଏବେ କହୁଛି ଚପଲ ଦିଅ। ହଁ। ଚାଲ, ବହୁତ ଅନ୍ଧାର ହେଲାଣି, ଚାଲ ଶୀଘ୍ର ଶୀଘ୍ର ଗାଡ଼ି ପାଖରେ ପଳେଇବା।